ଗାଁ ବାସନ୍ଦକୁ ନେଇ ଇଚ୍ଛା ମୃତ୍ୟୁ ମାଗିଛନ୍ତି ପରାଜିତ ସରପଞ୍ଚ ପ୍ରାର୍ଥୀ। ମିଳିତ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କୁ ଏ ବାବଦରେ ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ଚାଲିଥିଲା ମିଳିତ ଅଭିଯୋଗ ଶୁଣାଣି। ଜିଲ୍ଲାପାଳ, ଏସ୍ପି, ବିଡିଓ, ତହସିଲଦାରଙ୍କ ଉପସ୍ଥିତିରେ ଦେଖିବାକୁ ମିଳିଥିଲା ଅଭାବନୀୟ ଘଟଣା। ଗାଁ ବାସନ୍ତକୁ କେନ୍ଦ୍ର କରି ବର୍ଷେ ହେଲା ନିଜ ପରିବାର ସହିତ ବହୁ କଷ୍ଟରେ ଏକ ନିଃସହାୟ ଜୀବନ ବିତାଉଥିବା ଅଭିଯୋଗ କରିଛନ୍ତି ସନ୍ତୋଷ ବେହେରା। ଏନେଇ ସେ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ନ୍ୟାୟ ପାଇପାରି ନାହାନ୍ତି। ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ପୁଣି ଥାନାକୁ ଯିବା ପାଇଁ କହିଥିଲେ। ଜିଲ୍ଲାପାଳଙ୍କୁ ସେ ଇଚ୍ଛାମୃତ୍ୟୁ ପ୍ରଦାନ ପାଇଁ ଅନୁରୋଧ କରିଛନ୍ତି। ଦିଗପହଣ୍ଡି ବ୍ଲକ ଏସ୍ ଟିକରପଡ଼ା ପଞ୍ଚାୟତ ବାବୁଲିବନ୍ଧ ଗ୍ରାମର ସନ୍ତୋଷ ବେହେରା ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ। ପରାଜୟ ପରେ ସ୍ଥିତି ଭୟାନକ ହୋଇଥିଲା। ବିରୋଧୀ ଗୋଷ୍ଠୀ ସାହିର କିଛି ପରିବାରକୁ ହାତ କରି ସରପଞ୍ଚ ପ୍ରାର୍ଥିନୀ ରଞ୍ଜୁ ବେହେରାଙ୍କୁ ବାସନ୍ଦରେ ରଖିଥିଲେ। ଏପରିକି ତାଙ୍କ ପରିବାର ସହିତ କେହି କଥାବାର୍ତ୍ତା କରୁନାହାନ୍ତି। ଭୋଜି ଭାତ କିମ୍ବା ମାଙ୍ଗଳିକ ଉତ୍ସବରେ ତାଙ୍କ ପରିବାରକୁ ବାସନ୍ଦ କରାଯାଇଛି।
ଗାଁରେ ଆମ ହରିଜନ ସାହି 10-15 ଘର ଅଛୁ, ଆଉ ସୁବର୍ଣ୍ଣ ଲୋକ 70-80 ଘର ଅଛନ୍ତି। ଆମ ସାହି 10-15 ଘରକୁ ଧରିକିରି ଆଜ୍ଞା ମୋତେ ବହୁ କଷ୍ଟରେ ରଖିଛନ୍ତି, ମୋତେ ମନା ରଖିଛନ୍ତି ଆଜ୍ଞା। ଭୋଜି ଭାତ ନିଆଁ ପାଣି ଭଲ ଅସାର ଆଉ ପୁରା ମନା ରଖିଛନ୍ତି। ଆଉ ମୋ ସାଙ୍ଗରେ ଯେଉଁ ପିଲାମାନେ ହେଲେ କଥା ହେବି ବୋଲି ଚାହୁଁଛନ୍ତି, ତାଙ୍କୁ ଯିଏ କଥା ହେବ 5 ଜରିମାନା, ତମ ତାଙ୍କୁ ଜରିମାନା ପକେଇବ ବୋଲି କହୁଛନ୍ତି। ଡରିକିରି ମୋ ସାଥିରେ କିଏ କଥା ହେଉନି। କଲେକ୍ଟର ସାର୍କୁ କହିଲି ଆଜ୍ଞା, ମୋତେ ବର୍ତ୍ତମାନ ନ୍ୟାୟ ଦିଅ, ନହେଲେ ଇଚ୍ଛା ମୃତ୍ୟୁ ଦିଅ।